ବିଜେପି ଲିଙ୍କରେ 20 ଜଣ ବିଜେଡି ବିଧାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ସଫା ହୋଇଯିବ କି ଶଙ୍ଖ ଶିବିର? ଚର୍ଚ୍ଚାରେ ଅତନୁ, ଅରୁଣ, ସଞ୍ଜୟ। ନିର୍ବାଚନକୁ 6 ମାସ ପୂରିନି, ବିଜେଡିରେ ଚାଲିଲାଣି ସାଂଘାତିକ ଗୋଷ୍ଠୀ କନ୍ଦଳ। ଶଙ୍ଖପତିକୁ ମାନିବାକୁ ନାରାଜ ନେତା। ରାଜ୍ୟସଭା ସାଂସଦ ମାନଙ୍କ ଗୋଟି ପହଣ୍ଡି ଦେଖି ବିଧାୟକମାନେ ମଧ୍ୟ ବିଜେପି ଯିବାକୁ ବ୍ୟାକୁଳ ହେଲେଣି, ଯାହାକୁ ନେଇ ଦଳ ଭିତରେ ଜମୁଛି ରାଜନୀତି। ବିଜେଡି ଆଗରୁ ଯାହା ଥିଲା, ଏବେ ଆଉ ତାହା ରହିନାହିଁ ବୋଲି କିଛି ନେତା ଖୋଲାଖୋଲି ଭାବେ କହିଲେଣି। ତେଣୁ ବିଜେପି ଶିବିରକୁ ଯିବା ପାଇଁ ଆରମ୍ଭ କଲେଣି ମୁଲଚାଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟାଚମେଟ୍ ହେଉଛନ୍ତି ଅରୁଣ ସାହୁ। ପରୀ ହତ୍ୟା ମାମଲାରେ ବିଜେପି ତାଙ୍କୁ ନାକରେ କନ୍ଦେଇଥିଲା। ବେଳା ଭଲ, ଅଳ୍ପ କିଛି ମାର୍ଜିନରେ ସେ ବାହାରି ଆସିଛନ୍ତି। ସେପଟେ ସଞ୍ଜୟ ଦାସବର୍ମା ଓ ଅତନୁ ସବ୍ୟସାଚୀ ନାୟକଙ୍କ ଦେହରେ ଗଲା 5 ବର୍ଷରେ କଳଙ୍କ ଲାଗିନି ସତ, ହେଲେ ପୂର୍ବରୁ ଲାଗିଥିବା ଚିଟଫଣ୍ଡ ଦାଗ ଏଯାଏଁ ଲିଭିନି। 2019 ଜାନୁଆରୀ ଶେଷ ସପ୍ତାହରେ ଅତନୁ, ଅରୁଣ ଦୁହିଁଙ୍କୁ ସମନ କରିଥିଲା ସିବିଆଇ। ସିସୋର ଚିଟଫଣ୍ଡ ଲିଙ୍କରେ ଏ ଦୁହେଁ ସିବିଆଇ ପ୍ରଶ୍ନ ଜାଲରେ ଫସିଥିଲେ। ପୂର୍ବରୁ ଯେପରି ପ୍ରସଙ୍ଗରେ ସଞ୍ଜୟଙ୍କ ରାଜନୈତିକ କ୍ୟାରିୟର ଖତମ କରିଛି। ବାବୁ ଦୁଇ ଦୁଇ ଥର ହାରି ଉଧେଇ ପାରୁନାହାନ୍ତି। ତେଣୁ ବିଜେପିକୁ ଯାଇ ନୂଆ ରାଜନୈତିକ ଜୀବନ ଆରମ୍ଭ କରିବାକୁ କାଳେ ଏହି ତ୍ରିମୂର୍ତ୍ତି ଚାହୁଁଥିବା ଏବେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଗକୁ ଚିଟଫଣ୍ଡ ଉପରେ ବଡ଼ ଆକ୍ରମଣ କରିବାକୁ ଯାଉଛି ବିଜେପି। ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିବାରୁ ଦଳ ତାହାକୁ ପୂରଣ କରିବାକୁ ଯାଉଛି। ଏମିତି ଏକ ଦୁର୍ନୀତିରେ ସାମିଲ ସବୁ ବଡ଼ ମାଛଙ୍କ ତଣ୍ଟିରେ ସିବିଆଇ କଣ୍ଟା ହୋଇ ଲାଗିଛି। ପୂଜା ପରେ ସିବିଆଇ ଓଡ଼ିଶାରେ ଘାଣ୍ଟିବା ଥୟ। ତେଣୁ ଆଗୁଆ ବାଟ କାଟିବାକୁ କିଛି ନେତା ବିଜେପି ଶରଣକୁ ଯାଇଥିବା ଆଲୋଚନା ହେଉଛି। ଚିଟଫଣ୍ଡ ସ୍କିମ୍ ଓ ବିଭିନ୍ନ ମାମଲାରେ ଛନ୍ଦି ହେବା ପୂର୍ବରୁ ବିଜେଡିର 20 ଜଣ ବିଧାୟକ ବିଜେପିକୁ ଏକା ସାଙ୍ଗେ ଡେଇଁବା ନେଇ ଚର୍ଚ୍ଚା ହେଉଥିବା ବେଳେ ପୂଜା ପରେ ରାଜନୀତି କି ନୂଆ ମୋଡ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, live life Odia.